ଯଶିପୁର ଥାନା ପୋଡ଼ାଗଡ ଗ୍ରାମରେ ଘଟିଥିବା ହତ୍ୟାକାଣ୍ଡ ବାବଦକୁ କରଞ୍ଜିଆ ଥାନାରେ ଏସ୍ପିଙ୍କ ପ୍ରେସ୍ ମିଟ୍, ତିନି ଅଭିଯୁକ୍ତ ଗିରଫ। ଯଶିପୁର ଥାନା ପୋଡ଼ାଗଡ ଗ୍ରାମରେ ଗତ ୧୬ ତାରିଖ ରାତିରେ ଶୋଇଥିବା ଅବସ୍ଥାରେ ବଡ଼ ଉଦୟ ହେମ୍ବ୍ରମଙ୍କ ସ୍ତ୍ରୀ ଚମ୍ପାବତୀ ହେମ୍ବ୍ରମଙ୍କୁ ପଥରରେ ମୁଣ୍ଡକୁ ଛେଚି ହତ୍ୟା କରାଯାଇଥିଲା। ଏ ସଂକ୍ରାନ୍ତରେ ଯଶିପୁର ଥାନାରେ ଚମ୍ପାବତୀର ପୁଅ ହାମ୍ବିରା ହେମ୍ବ୍ରମ ଅଭିଯୋଗ କରିବା ପରେ ଥାନାରେ ମକଦ୍ଦମା ନମ୍ବର ୧୫୨ ରୁଜୁ ହୋଇଥିଲା। ଡାହାଣୀ ସନ୍ଦେହରେ ହତ୍ୟାକାଣ୍ଡ ହୋଇଥିବା ନେଇ ଚର୍ଚ୍ଚା ହେଉଥିବା ସମୟରେ ଘଟଣାର ତଦନ୍ତକାରୀ ଅଧିକାରୀ ଉପ ଆରକ୍ଷୀ ନିରୀକ୍ଷକ ପର୍ଶୁରାମ ଜେନା ତଦନ୍ତ ସମୟରେ ଜମିବାଡ଼ି ସଂକ୍ରାନ୍ତୀୟ ହତ୍ୟାକାଣ୍ଡ ବୋଲି ଜାଣିବାକୁ ପାଇଥିଲେ। ହତ୍ୟାକାଣ୍ଡରେ ସମ୍ପୃକ୍ତ ତିନି ଅଭିଯୁକ୍ତ ଯଶିପୁର ଥାନା ଅଧୀନ ହାଣ୍ଡିକୁହାଣ ଗ୍ରାମର ଜଗନ୍ନାଥ ଟୁଡୁ, ପୋଡ଼ାଗଡ଼ ଗ୍ରାମର ମଙ୍ଗଳା ହାଁସଦା ଓ ସମାଇ ହେମ୍ବ୍ରମଙ୍କୁ ଗତକାଲି ଗିରଫ କରାଯିବା ପରେ ଆଜି କରଞ୍ଜିଆ ଥାନାରେ ଜିଲ୍ଲା ଏସ୍ପି ଋଷିକେଶ ଜ୍ଞାନଦେव ଖିଲାରୀ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଜମିବାଡ଼ି ବିବାଦକୁ ନେଇ ବୃଦ୍ଧାଙ୍କୁ ହତ୍ୟା କରାଯାଇଥିବା ସୂଚନା ଦେଇଥିଲେ।
ଆଜି ଆମର ଯୋଉ ୧୬ ଆଉ ୧୭ ତାରିଖର ରାତିର ଯୋଉ ଘଟଣା ହେଇଥିଲା ଯଶୀପୁର ଥାନା ଅଣ୍ଡରରେ, ସେ ଘଟଣାରେ ଗୋଟେ ବୟସ୍କ ବୃଦ୍ଧ ଲେଡିଜକୁ ନିର୍ଘୃଣପଣେ ହତ୍ୟା କରାହେଇଥିଲା। ସେ ହତ୍ୟା ପରେ ଆମର ଟିମ୍ ସେଠି ତୁରନ୍ତ ତଦନ୍ତ ଆରମ୍ଭ ହେଇଥିଲା। ସାଇଣ୍ଟିଫିକ୍ ଟିମ୍ ଆଉ ଡଗ୍ ସ୍କ୍ୱାଡ୍ ସେଠି ଭିଜିଟ୍ କରିଥିଲା। ସେଠି ଆମର ଯୋଉ ଟ୍ରାକର ଡଗ୍ ଅଛି ବୋଲ୍ଟ, ସେଟା ଆମକୁ କିଛି ମାନେ ଦୂର ପର୍ଯ୍ୟନ୍ତ ଲିଡ୍ କରିଥିଲା। ସେଟା ଗୋଟେ ଇଏ କେସ୍ ଡିଟେକ୍ସନରେ ବହୁତ ବଡ଼ ହେଲ୍ପ ହେଇଯାଇଛି। ତ ସେଇ ଯୋଉ ଡଗ୍ ଆମକୁ ଯୋଉ ବୋଲ୍ଟ ଡଗ୍ ଯୋଉ ଦେଖାଇଦେଲା, ତା ଭିତରୁ ଆମେ କିଛି କ୍ଲୁ ପାଇକେ ଫର୍ଦର ଇନଭେଷ୍ଟିଗେସନ ଯେତେବେଳେ କଣ୍ଟିନ୍ୟୁ କରାଗଲା, ତା ଭିତରେ ଆମର SDPO Karanjia Sudarshan Gangai, ଆମର ଯୋଉ ଯଶୀପୁର IIC Ksamasagar Panda, ସେମାନେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ କରିଛନ୍ତି। ତଥାପି ତା ସହିତ IO ଯୋଉ ଅଛନ୍ତି କେସ୍ର ପରଶୁରାମ ଜେନା, ସେମାନେ ବଢ଼ିଆ କାମ କରିଛନ୍ତି। ସେଟା ଯେତେବେଳେ ଫର୍ଦର ଇନଭେଷ୍ଟିଗେସନ ସେ ଲିଡ୍ ଠାରୁ ହେଇଗଲା, ତା ଭିତରେ ଏମିତି ଜଣା ପଡ଼ିଲା କି ଯୋଉ ଡିସିଜ୍ଡ ଅଛନ୍ତି ଚମ୍ପାବତୀ, ତାଙ୍କର ପୁତୁରା ଜଣେ କନ୍ଦ୍ରା ବୋଲି ଅଛି, ତାଙ୍କର ବହୁତ ଲଙ୍ଗ ଷ୍ଟାଣ୍ଡିଂ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଅଛି ସେଇଠି ଜମିବାଡ଼ିକୁ ନେଇକି। ସେଇଟା ଗୋଟେ ମେନ୍ କାରଣ ଥିଲା। ତାଙ୍କ ବହୁତ ଦିନରୁ ଆଗରୁ ବି କିଛି ଦିନ ଆଗରୁ ତାଙ୍କୁ ମାରିବା ପାଇଁ ସେ କନ୍ଦରା ଚେଷ୍ଟା କରୁଥିଲା କନ୍ଦା, ବଟ୍ ଏଇଟା ଯୋଉ ସୁଯୋଗ ପାଇକେ, ମୌକା ପାଇକେ ସେ ଆଉ ଦୁଇ ଲୋକ ଅନ୍ୟ ତାଙ୍କେ ସହିତ ମିଶେଇକେ ଗୋଟେ ପ୍ରି ପ୍ଲାନ୍ଡ ମ୍ୟାନରରେ ତାଙ୍କର ମର୍ଡର ପ୍ଲାନ୍ କରିଥିଲା। ବହୁତ ଦିନ ଠାରୁ ସେମାନେ ଯେତେବେଳେ ତାଙ୍କୁ ପଚରା ଉଚରା ହେଲା, ସେଭଳି ଜଣା ପଡ଼ିଛି ବହୁତ ଦିନ ଠାରୁ ଠିକ ସମୟରେ ଅପେକ୍ଷା କରୁଥିଲେ। ଯେତେବେଳେ ଇଏ ସୁଯୋଗ ପାଇକେ, ମାନେ ଏଇଟା ଗୋଟେ ମୌକା ପାଇକି ସେମାନେ ସେଠି ଯାଇକି ଏ ଇନସିଡେଣ୍ଟ କରିଛନ୍ତି। ତା ଭିତରେ ଗୋଟେ ମାନେ ମେନ୍ ଅଭିଯୁକ୍ତ କନ୍ଦା ଅଛି, ତାଙ୍କେ ସହିତ ମଙ୍ଗଲ ଆଉ ଜଣେ ଜଗନ୍ନାଥ ଅଛନ୍ତି। ସେ ତିନି ଜଣ ମିଶିକି ଏଇଟା ହତ୍ୟା କରିଛନ୍ତି। ସେ ଗୋଟେ ଆଗରୁ ଟିକେ ଆମର ଭୁଲ ବି କରୁଥିଲେ କି ଆମକୁ ଦେଖାଉଥିଲେ କି ଏଇଟା ଗୋଟେ ଗୁନିଗାରଡ଼ି ଆଉ ଏ ଟାଇପ୍ର। ଆଲଦୋ ସେ ଆଙ୍ଗେଲ ବି ଆମର ଇନଭେଷ୍ଟିଗେସନରେ ଚାଲିଛି। ବଟ୍ ୟାଙ୍କର ମେନ୍ ଯୋଉ କାରଣ ଅଛି, ସେଟା ଯୋଉ କନ୍ଦା ଅଛି, ତାଙ୍କେ ଇଏ ଯୋଉ ଥିଲେ ତାଙ୍କର ପୁତୁରା ଲାଗିବେ ଆମର ଡିସିଜ୍ରେ, ତାଙ୍କେ ସେଇ ଯୋଉ long standing rival land related issue ଥିଲା, ତା ଭିତରୁ ଏଇଟା ହେଇଛି। ଆମର ଏବେ ବି ତଦନ୍ତ ଜାରି ରହିଛି।
ଗ୍ରାମର ସମାଇ ହେମ୍ବ୍ରମର ବାପା ଓ ମାଙ୍କ ମୃତ୍ୟୁ ହୋଇଯାଇଥିଲା, ଯାହାକୁ ନେଇ ହତ୍ୟାକାଣ୍ଡକୁ ଡାହାଣୀର ସନ୍ଦେହ ରୂପ ଦିଆଯାଇଥିଲା। ତେବେ ତଦନ୍ତ ସମୟରେ ଉଭୟ ପକ୍ଷ ମଧ୍ୟରୁ ଦୀର୍ଘ ଦିନ ହେବ ଜମିବାଡ଼ି ବିବାଦ ରହିଥିବା ତଦନ୍ତ ଅଧିକାରୀ ଜାଣିବାକୁ ପାଇଥିଲେ। ତିନି ଜଣ ଯାକ ଚମ୍ପାବତୀକୁ ହତ୍ୟା ପାଇଁ ମାସକ ତଳୁ ଯୋଜନା ପ୍ରସ୍ତୁତ କରୁଥିବା ବେଳେ ଯୋଜନାକୁ କାର୍ଯ୍ୟକାରୀ ପାଇଁ ସମାଇ 20,000 ଟଙ୍କା ମଙ୍ଗଳକୁ ଦେଇଥିଲା। ଗତ ୧୬ ତାରିଖ ରାତି ଖାଇସାରି ଚମ୍ପାବତୀ ଶୋଇଥିବା ସମୟରେ ତା ମୁଣ୍ଡକୁ ବଡ଼ ପଥର ସାହାଯ୍ୟରେ ଅଭିଯୁକ୍ତମାନେ ଛେଚି ହତ୍ୟା କରିଥିଲେ। ଅଭିଯୁକ୍ତମାନଙ୍କୁ ଗିରଫ ପରେ ରକ୍ତ ଲାଗିଥିବା ପଥର ଓ ମଙ୍ଗଳ ପାଖରେ ଥିବା ନଗଦ 15,000 ଟଙ୍କାକୁ ପୋଲିସ ଜବତ କରିଥିଲା। ଆଜି ତିନି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ପାର୍ଥ ପ୍ରସନ୍ନ ମିଶ୍ରଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।